ଏ ଦୁନିଆରେ କୌଣସି ବି ଲୋକ ପୂର୍ଣ୍ଣ ନଥାନ୍ତି, ସମ୍ପୂର୍ଣ୍ଣ ନଥାନ୍ତି, କିନ୍ତୁ ଆପଣ ଯେମିତି ଅଛନ୍ତି ବେଷ୍ଟ ଅଛନ୍ତି, ୟୁନିକ୍ ଅଛନ୍ତି, ସୁନ୍ଦର ଅଛନ୍ତି। କାରଣ ଭଗବାନ ଗୋଟେ ମଣିଷକୁ ଥରେ ମାତ୍ର ବନାଏ, ତା ଭଳି ଆଉ ଦ୍ୱିତୀୟ ପିସ୍ ବନାଯାଏ ନାହିଁ। ଯଦି ଆପଣଙ୍କ ଭଳି 100% ମିଳୁଥିବା କୌଣସି ଲୋକ ଆପଣଙ୍କୁ ମିଳେ, ଆପଣ ନିଶ୍ଚିତ ମୋତେ ଜଣାଇବେ। ଏ ବିଶ୍ୱରେ ଈଶ୍ୱରଙ୍କର ହେଉଛି ଏ ୟୁନିକ୍ ଲୀଳା ଯେ ସେ ଆପଣଙ୍କୁ ଗୋଟିଏ ମାତ୍ର ଥର ବନେଇଛନ୍ତି। You are unique. ଆପଣଙ୍କ ପାଖରେ ଯେତେ ସୁନ୍ଦର ଗୁଣ ଅଛି, ଯେତିକି ଆପଣଙ୍କ ପାଖରେ ଜିନିଷ ଅଛି, ତା ଦେହରେ ଆପଣଙ୍କ ଜୀବନ ପୂର୍ଣ୍ଣ ଭାବରେ ସଫଳତାର ସହିତ, ଆନନ୍ଦର ସହିତ କଟି ପାରିଥାନ୍ତା। କିନ୍ତୁ ଆମେ ଅନ୍ୟର ଜୀବନକୁ ଦେଖି, ଅନ୍ୟର ଜୀବନ ପ୍ରତି ଆକର୍ଷିତ ହୋଇ ଆମ ପାଖରେ ଥିବା ସମସ୍ତ ସୁଗୁଣକୁ, ଭଲ ଜିନିଷକୁ ଭୁଲି ଯାଇ ଆମେ ଅନ୍ୟ ସହିତ ନିଜକୁ ତୁଳନା କରନ୍ତି। ତୁଳନା ସଦା ସର୍ବଦା ଆମକୁ ଦୁଃଖ ଦେଇଥାଏ। ଆପଣ ଯେମିତି ବି ହୁଅନ୍ତୁ, ଯାହା ବି ହୁଅନ୍ତୁ, ଆପଣ ଏ ବିଶ୍ୱରେ ୟୁନିକ୍, ସୁନ୍ଦର। କାହିଁକିନା ଈଶ୍ୱର ଆପଣଙ୍କୁ ଗୋଟିଏ ଥର ମାତ୍ର ବନେଇଛନ୍ତି। ଯଦି ନିଜ ଜୀବନରେ ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଯାହା ଅଛି ତାହା ସଫିସିଏଣ୍ଟ ଅଛି, ତା ଉପରେ ଧ୍ୟାନ ଦିଅନ୍ତୁ। ଅନ୍ୟର ଜୀବନ ଉପରେ ଫୋକସ୍ ନ କରି ନିଜର ଜୀବନ ଉପରେ ଧ୍ୟାନ ଦିଅନ୍ତୁ। ନିଜେ ବି ଶାନ୍ତିରେ ବଞ୍ଚନ୍ତୁ, ଖୁସିରେ ଜୀବନ କାଟନ୍ତୁ ଏବଂ ଅନ୍ୟକୁ ଜୀବନକୁ ଖୁସିରେ କାଟିବା ପାଇଁ ମଧ୍ୟ ସାହାଯ୍ୟ କରନ୍ତୁ। କାରଣ ଏ ବିଶ୍ୱରେ କେହି ପୂର୍ଣ୍ଣ ନୁହଁ, କେହି ସମ୍ପୂର୍ଣ୍ଣ ନୁହଁ। କିନ୍ତୁ ଆପଣ ଯେମିତି ବି ଅଛନ୍ତି, ବେଷ୍ଟ ଅଛନ୍ତି, ବେଷ୍ଟେଷ୍ଟ ଅଛନ୍ତି, ୟୁନିକ୍ ଅଛନ୍ତି। ତେଣୁ ଅନ୍ୟ ଭଳି ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଅନ୍ୟର ସୁଖକୁ ଦେଖି ନିଜର ସୁଖକୁ ଭୁଲନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ସୁନ୍ଦର ଜିନିଷ ଶୁଣିବା, ଜାଣିବା। ଆଜି ପାଇଁ ଏତିକି।